ହ୍ୟାଲୋ, ହାଏ, ନମସ୍କାର, welcome to my channel. ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଜି ମୁଁ ରଜରେ ଆପଣଙ୍କ ପାଇଁ କିଛି ସ୍ପେଶାଲ୍ ନେଇକି ପଳେଇ ଆସିଛି। ତ ଆଜି ମୁଁ ବନାଉଛି ଢୋକଲା। ତ ମୁଁ ଢୋକଲା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ତ ମୁଁ ଏଇଠି ମୁଁ ବେସନ ଗୋଟେ କପ୍ ନେଇଛି, ଆଉ ଏଠି ଇନୋ ପ୍ୟାକେଟ୍ ଗୋଟେ ପ୍ୟାକେଟ୍ ନେଇଛି, କିଛି ହଳଦୀ ଗୁଣ୍ଡ ଅଳ୍ପ, ଆଉ ଲୁଣ ଅଳ୍ପ ନେଇଛି, ଲେମ୍ବୁ ରସ 2 ଚାମଚ। ଏଇଠି ମୁଁ ଚିନିକୁ ଗ୍ରାଇଣ୍ଡ କରିକି ନେଇଛି, ଆଉ ଏଠି ସୁଜି 2 ଚାମଚ ନେଇଛି। ଏଠି ଅଦା ଆଉ ଲଙ୍କାକୁ ମୁଁ ଗ୍ରାଇଣ୍ଡ କରିକି ନେଇଯାଇଛି, ଆଉ ଏଠି ମୁଁ ତେଲ ନେଇଛି 2 ଚାମଚ ଭଳିଆ ମୁଁ ନେବି। ତ ଏବେ ୟାକୁ ମିକ୍ସ କରିନେବା। ତ ମୁଁ ଏଠି ଗୋଟେ ବାଉଲରେ ବେସନକୁ ନେଇଯାଉଛି। ଏବେ ମୁଁ ହଳଦୀ ଆଉ ଲୁଣକୁ ଏଇଠି ଦେଇଦେଉଛି। ଦେଲା ପରେ ଏବେ ମୁଁ ସୁଜି 2 ଚାମଚ ନେଇଯାଉଛି, ଆଉ ଯେଉଁ ମୁଁ ଗ୍ରାଇଣ୍ଡ କରିକି ଚିନି ରଖିଥିଲି ସେଇଟାକୁ ବି ଏବେ ମୁଁ ପକାଇ ନେଉଛି। ଏବେ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏମିତି ଗୋଳେଇ ନେବେ ଆପଣମାନେ ବି। ଏବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଗୋଳେଇବି। ତ ଆପଣ ଦେଖିକି ଗୋଳେଇବେ, ନହେଲେ ପାଣି ବି ହେଇପାରେ, ତ ଦେଖିକି ଆପଣ ପାଣି ଦେବେ। ଦେଖନ୍ତୁ, ଏଇଟାକୁ ଗୋଳେଇ ନେବେ। ୟାକୁ ଭଲ ଭାବରେ ଗୋଳଉଥିବେ, ନହେଲେ ମୁଣ୍ଡ ମୁଣ୍ଡ ବି ରହିପାରେ। ତ ମୁଁ ଏମିତି ମିକ୍ସ କରିନେଉଛି ୟାକୁ। ଏଇ ଟାଇପ୍ର ମିକ୍ସ କରିନେବି। ଦେଖନ୍ତୁ, ଏତିକି ଏଇ ଟାଇପ୍ର ଆପଣ ରଖିବେ, ଅଧିକା ପାଣି ବି କରିବେନି। ଏବେ ମୁଁ ଅଦା ଆଉ ଲଙ୍କାକୁ ଯେଉଁ ଗ୍ରାଇଣ୍ଡ କରିଥିଲି ଏବେ ପକାଇ ନେଇଛି, ଆଉ 2 ଚାମଚ ଲେମ୍ବୁ ରସ ପକାଇ ନେଉଛି। ପକାଇଲା ପରେ ୟାକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଗୋଳେଇ ନେଉଛି। ଏହାପରେ ମୁଁ 2 ଚାମଚ ତେଲ ପକାଇ ନେଇଛି। ପକାଇଲା ପରେ ୟାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଏବେ ଦେଖନ୍ତୁ, ୟାକୁ ମୁଁ ଗୋଳେଇ ନେଇଛି। ଏବେ ୟାକୁ 20 ମିନିଟ୍ ଭଳିଆ ରଖିଦେବା ଘୋଡ଼େଇକି। ଏପଟେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସେଇଦେବା। ଏବେ କଡ଼େଇରେ ମୁଁ ଗୋଟେ ବାଉଲରେ 2 କପ୍ ଭଳିଆ ପାଣି ଦେଇଛି, ଆଉ ଏଇଠି ମୁଁ କେକ୍ ଷ୍ଟାଣ୍ଡକୁ ରଖିନେଇଛି, ଆଉ ୟାକୁ ଏବେ କଭର୍ ଦେଇଦେବା। ଏପଟେ ମୁଁ ଗୋଟେ ବାଉଲ ନେଇଛି, ସେଇଠି ଏବେ ମୁଁ କିଛି ତେଲ ଲଗେଇ ନେଉଛି। ଦେଖନ୍ତୁ, ମୁଁ ଏଇ ଟାଇପ୍ର ତେଲ ଲଗେଇ ନେଇଛି। ଏବେ ତ ଆମର ଏଇଟା 20 ମିନିଟ୍ ହେଇଯାଇଛି। ତ ଦେଖନ୍ତୁ, ଏବେ ମୁଁ ଇନୋକୁ ପକାଇ ନେଉଛି, ଆଉ ଏବେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଲେ ୟାର ରିଆକ୍ସନ୍ ଜଲ୍ଦି ହେବ, ତ ମୁଁ ସେଥିପାଇଁ ପାଣି ଟିକେ ଦେଇଦେଇଛି। ଆଉ ଏବେ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଏବେ ଗୋଳେଇ ନେଇଛି। ଏବେ ଆମେ ଯେଉଁ ଗୋଟେ ବାଉଲ ନେଇଥିଲେ, ସେଠି ତେଲ ଲଗେଇଥିଲେ, ଏବେ ସେଇଠି ସବୁ ୟାକୁ ଢାଳି ନେବା, ଯେଉଁଟାକୁ ମିକ୍ସ କରିକି ଆମେ ରଖିଥିଲେ। ଆଉ ୟାକୁ ଏଇ ଟାଇପ୍ର କରିନେବେ, ଯେମିତି ଏହାର ବବୁଲ ନ ଆସେ। ତ ୟାକୁ ଏଇ ଟାଇପ୍ର କରିନେଲି ମୁଁ। ଏବେ ଦେଖିବା, ଏବେ ତ ପାଣିଟା ଫୁଟି ଆସିଲାଣି। ଏବେ ଆମେ ୟାକୁ ଏବେ ଏଇଠି ରଖିନେବା। ରଖିନେଇକି କଭର୍ କରିନେବା, ଆଉ 20 ମିନିଟ୍ ପର୍ଯ୍ୟନ୍ତ ୟାକୁ ଖୋଲିବାନି। ତ ଏପଟେ ମୁଁ ଫୁଟେଇବା ପାଇଁ କିଛି ସୋରିଷ, ଲଙ୍କା, ଲେମ୍ବୁ ରସ, ଚିନି, ଲୁଣ, ଭୃସୁଙ୍ଗା ପତ୍ର ଫୁଟେଇବା ପାଇଁ ତେଲ ନେଇଛି। ତ ଏବେ ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍କୁ ବସେଇ ନେବି। ତ ଏଇଠି ଆମର ତ ପ୍ୟାନ୍ ଗରମ ହେଇ ଆସିଲାଣି। ଏବେ ମୁଁ ତେଲକୁ ପକାଇ ନେଉଛି। ଦେଖନ୍ତୁ, ମୁଁ ଏବେ ତେଲକୁ ପକାଇ ନେଇଛି। ଏବେ ଟିକେ ତେଲକୁ ଗରମ ହେବା ପାଇଁ ଦେବା। ତ ଏବେ ଆମର ତ ତେଲ ଟିକେ ଗରମ ହେଇ ଆସିଲାଣି। ତ ଏବେ ମୁଁ ସୋରିଷକୁ ପକାଇ ନେଉଛି ଆଉ ଏଠି ଲଙ୍କାକୁ ପକାଇ ନେଉଛି ଆଉ ଏହାକୁ ଟିକେ ଭଲ ଭାବରେ ଭାଜି ନେଉଛି। ଏବେ ମୁଁ ଭୃସୁଙ୍ଗା ପତ୍ରକୁ ପକାଇ ନେଇଛି। ଏହାକୁ ଟିକେ ଘାଣ୍ଟି ଦେବା ଭଲ ଭାବରେ। ଘାଣ୍ଟିଲା ପରେ ଏବେ ଆମେ ଗ୍ୟାସ୍କୁ ଟିକେ ଅଫ୍ କରିନେବା। ଅଫ୍ କରିନେଲା ପରେ ଏବେ ମୁଁ ଯେଉଁ ଲେମ୍ବୁ ରସ ନେଇଥିଲି, ଏବେ ଲେମ୍ବୁ ରସକୁ ପକାଇ ନେଇଛି। ଆଉ ଅଳ୍ପ ମୁଁ ଲୁଣ ପକାଉଛି। ଆଉ ମୁଁ ଚିନି ନେଇଛି, ଏଇଠି ଚିନିକୁ ପକାଇ ନେଇଛି। ଏବେ ଟିକେ ଘାଣ୍ଟିଲା ପରେ ଅଳ୍ପ ପାଣି ପକାଇ ନେବା। ମୁଁ ଏଠି ପାଣିକୁ ପକାଇ ନେଇଛି। ଆଉ ଏବେ ମୁଁ ଗ୍ୟାସ୍କୁ ଅନ୍ କରିଦେବି। ଏବେ ତ ମୁଁ ଗ୍ୟାସ୍କୁ ଅନ୍ କରିଦେଇଛି ଆଉ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଇଏ ତ ଫୁଟି ଆସିଲାଣି, ଦେଖନ୍ତୁ। ଏବେ ଆମେ ଗ୍ୟାସ୍କୁ ଅଫ୍ କରିକି ୟାକୁ ତଳକୁ ଓହ୍ଲେଇ ଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ତଳକୁ ଓହ୍ଲେଇ ନେଇଛି। ଏବେ ଆମେ ଚେକ୍ କରିବା, ଆମର ତ 20 ମିନିଟ୍ ହେଇଗଲାଣି। ତ ଦେଖିବା ଆମର ଏଇଟା ହେଇଗଲା କି ନାହିଁ। ତ ଆମ ଢୋକଲାଟା ଏବେ ତ ଆମର ଭଲସେ ହେଇଯାଇଛି। ଦେଖନ୍ତୁ, ଆମର ଛୁରୀରେ ବି କିଛି ଲାଗୁନି। ତ ଏବେ ଆମେ ଏହାକୁ ଥଣ୍ଡା କରିବା ପାଇଁ ଦେବା। ଏବେ ଆମେ ଥଣ୍ଡା କରିବା ପାଇଁ ଦେବା ଏହାକୁ କିଛି ମିନିଟ୍। ତ ଥଣ୍ଡା ହେଲା ପରେ ଆମେ ଏହାକୁ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ତ ଏବେ ମୁଁ କାଢ଼ି ନେଇଛି। ଏବେ ଆମେ କଟିଂ କରିନେବା ଢୋକଲାକୁ। ତ ଏଇଟା ମୁଁ କାଟି ନେଉଛି। ଦେଖନ୍ତୁ, ମୁଁ ଏହାକୁ କାଟି ନେଇଛି। ଦେଖନ୍ତୁ, ବହୁତ ସ୍ମୁଥ୍ ବି ହେଇଛି ଏଇଟା। ଆପଣଙ୍କୁ ମୁଁ ଲାଷ୍ଟରେ ଚେକ୍ କରିକି ଦେଖେଇବି ଇଏ କେତେ ସ୍ମୁଥ୍ ହେଇଛି। ଏବେ ଆମେ ଯେଉଁ ଫୁଟେଇକି ରଖିଥିଲେ, ଏବେ ୟା ଉପରେ ପକାଇ ନେବା। ଦେଖନ୍ତୁ, ଏଇଟା ମୁଁ ପକାଇ ନେଉଛି। ଏବେ ମୁଁ ପକାଇ ନେଉଛି ସବୁଆଡ଼େ। ଏବେ ମୁଁ ଆପଣଙ୍କୁ ଚେକ୍ କରିନା ଦେଖାଉଛି ଇଏ କେତେ ସ୍ମୁଥ୍ ହେଇଛି। ତ ଦେଖନ୍ତୁ, ଇଏ ବହୁତ ସ୍ମୁଥ୍ ହେଇଛି। ଏଠି ଆମର ଢୋକଲା ପ୍ରସ୍ତୁତ ହେଇଗଲା। ତ ଯଦି ଆପଣଙ୍କୁ ପସନ୍ଦ ହେଇଛି, ତାହେଲେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଆପଣ ଘରେ ବି ନିଜେ ବନାନ୍ତୁ। Thank you for watching.